ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସମୟରେ ଅଘଟଣ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବିସ୍ଫୋରଣ ଘଟି ପ୍ରାୟ 15ରୁ ଉର୍ଦ୍ଧ୍ୱ ଗୁରୁତର। ଏହା ସହିତ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ପ୍ରଥମେ ପୁରୀ ସଦର ହସ୍ପିଟାଲ ଏବଂ କଟକ ଏସ୍ସିବି, ଏମ୍ସ ଏବଂ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ବ୍ୟବସ୍ଥା ଅନୁସାରେ କଟକ, ପୁରୀ ଏବଂ ଭୁବନେଶ୍ୱରର ବିଭିନ୍ନ ସରକାରୀ ବେସରକାରୀ ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଆଇସିୟୁରେ ଆହତଙ୍କ ଯତ୍ନ ନେଉଛନ୍ତି ଡାକ୍ତର ଟିମ୍। ସେମାନଙ୍କ ଜୀବନ ରକ୍ଷା କରିବା ଲାଗି ସମସ୍ତ ପଦକ୍ଷେପ ନିଆଯାଉଛି। ପ୍ରଥମ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରୁଛୁ। କିଛି ଆହତଙ୍କ ଅବସ୍ଥା ଗମ୍ଭୀର ନୁହେଁ, ସେମାନଙ୍କ ମଧ୍ୟ ଚିକିତ୍ସା ଚାଲିଛି। ସମ୍ ଅଲ୍ଟିମେଟ୍ ଆଇସିୟୁରେ 3 ଜଣ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ଆହତ ଏବଂ ସେମାନଙ୍କ ସମ୍ପର୍କୀୟକୁ ଭେଟିଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।
ଯୋଉ ଗତକାଲିର ଦୁର୍ଘଟଣା ପରେ ଆମର ସାଇଟ୍ରେ ସବୁ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା ଆଉ ପେସେଣ୍ଟର କଣ୍ଡିସନ ଅନୁସାରେ ଆମର କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଆଡମିସନ କରାଯାଇଛି। ଆଉ ତାଙ୍କର ଆମେ ସବୁ ମେଡିକାଲ ଟିମ୍ ଆଇସିୟୁରେ ପୁରା ଯତ୍ନ ନେଉଛନ୍ତି ସମସ୍ତଙ୍କର ଚିକିତ୍ସା କରିବାକୁ ଆଉ ତାଙ୍କର ଜୀବନ ବଞ୍ଚେଇବାକୁ। ଆମେ ଆଶାବାଦୀ ଅଛୁ। ଆଉ ଯୋଉଟା ବର୍ତ୍ତମାନ ଆମର ଡକ୍ଟର ଯେହେତୁ ଫର୍ଷ୍ଟ 48 ଆୱାର୍ସ ଟିକେ କ୍ରିଟିକାଲ କଣ୍ଡିସନ, ତେଣୁ ଆମେ ସମସ୍ତଙ୍କର ମନିଟର କରୁଛୁ। ଆଉ କେତେ ଜଣ ଅଛନ୍ତି ଯାଙ୍କର ବେଶୀ ବର୍ନସ ନାହିଁ କି ବେଶୀ ସିରିୟସ ବି ନାହାନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। ଯୋଉ ଟିକେ ଅଳ୍ପ କେସ୍ ଅଛନ୍ତି, ଟିକେ ସିରିୟସ ଅଛନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। କିନ୍ତୁ ଆଇସିୟୁରେ ଆମର ସର୍ଜନ୍ସ ଆଉ ଆମର ଟିମ୍ସ ସବୁ ବେଷ୍ଟ କେୟାର ନଉଛନ୍ତି। ଏଇଟା ଆମର ଯେହେତୁ ତିନିଟା ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟରେ ଚିକିତ୍ସା ଚାଲିଛି, ଏସ୍ଆରସି ସେ ଡିଟେଲଟା ପ୍ରେସକୁ ଅଲଗା ଅପଡେଟ୍ କରିକି ଦଉଥିବେ। ଏସ୍ଆରସି ଅଫିସ ଏଇଟା ଦେଇଦେବେ। ଏଇଠି ସମ୍ ଅଲ୍ଟିମେଟରେ ଯୋଉ ଆଜି ଆମେ ଫ୍ୟାମିଲି ମେମ୍ବର୍ସକୁ ଭେଟିଲୁ, ତିନି ଜଣ ପେସେଣ୍ଟ ଅଛନ୍ତି, ସେମାନେ ଆଇସିୟୁରେ ଅଛନ୍ତି। ତାଙ୍କର ପରିବାର ଲୋକ ବି ଅଛନ୍ତି, ତ ଆମେ ଯାଇକି ତାଙ୍କୁ ଭେଟିଲୁ। ଆଉ ସବୁ ଚିକିତ୍ସା ଯେତିକି ଚାଲିଛି ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ, ସବୁର ଖର୍ଚ୍ଚ ସରକାର ବହନ କରୁଛି। ଆମ୍ବୁଲାନ୍ସ ସାଇଟ୍ରେ ଆଗୁଆ ଆମେ ସବୁ ଆମ୍ବୁଲାନ୍ସ ମୋବିଲାଇଜ କରିକି ଆଣିଦେଇଥିଲୁ, 108 ଆମ୍ବୁଲାନ୍ସ, ଅନ୍ୟ ଆମ୍ବୁଲାନ୍ସ। ଆଉ ସେଥିପାଇଁ ଆମେ ଶୀଘ୍ର ସମସ୍ତ ପେସେଣ୍ଟସକୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇପାରିବୁ।
ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ମେଡିକାଲରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏହାସହ ସବୁ ଆହତମାନଙ୍କ ମାଗଣା ପରୀକ୍ଷା କରନ୍ତୁ ବୋଲି କହିଛନ୍ତି। ଆମେ କାଲି ରାତିସାରା ସବୁ ବ୍ୟବସ୍ଥା କରୁଥିଲୁ। ମୁଁ ପ୍ରାର୍ଥନା କରୁଛି ସମସ୍ତେ କେମିତି ଜଲ୍ଦି ଶୀଘ୍ର ହୁଅନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ। ଗୋଟେ ରୁମ୍ରେ ବାପା ପୁଅ ଅଛନ୍ତି, ତାଙ୍କୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ରାଜନୀତି ଟିପ୍ପଣୀ ଦେବା ଏବେ ଠିକ୍ ହେବ ନାହିଁ। ଏବେ କେମିତି ଜୀବନ ରକ୍ଷା ହେବ ତାକୁ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ହଠାତ୍ କିନି କାଲି ରାତିରେ ଗଣମାଧ୍ୟମରେ ମୁଁ ଦେଖିଲି କି ଗୋଟେ ଅଘଟଣ ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ ହେଇଛି, ଯୋଉଥିରେ କି ଅନେକ ଲୋକ ହତାହତ ହେଇଛନ୍ତି। ଠିକ୍ ସେତେବେଳେ ପୁରୀ ଲୋକଙ୍କ ଫୋନ୍ ଆସିବା ବି ଆରମ୍ଭ ହେଲା କି ପେସେଣ୍ଟ ସବୁ ଭୁବନେଶ୍ୱର ଆଉ କଟକ ଆସୁଛନ୍ତି, ଆପଣ ଟିକେ ବେଡ୍ର ବ୍ୟବସ୍ଥା କରନ୍ତୁ। ହାରାହାରି କାଲି ରାତି ସାରା ଆମେ ସେଇ ବ୍ୟବସ୍ଥାରେ ରହିଲୁ। ଏଠି ବି ସମ୍ ହସ୍ପିଟାଲରେ ବି, ଆମର ଏମ୍ସରେ ବି, ଏସ୍ସିବିରେ ବି, ଅନ୍ୟାନ୍ୟ ହସ୍ପିଟାଲ ଆମେ ଲଗାତାର ଫୋନ୍ କରିକି ସେଇ ପ୍ରବନ୍ଧନ ରାତି ଲାଗିଥାଉ। ସକାଳ ଆଜି ମୁଁ ଆସି ସବୁ ପେସେଣ୍ଟକୁ ଭେଟ କରୁଛି। ବହୁତ ପେସେଣ୍ଟଙ୍କ ଅବସ୍ଥା ଭଲ ବି ଅଛି, ବହୁତ ପେସେଣ୍ଟ କ୍ରିଟିକାଲ ମଧ୍ୟ ଅଛନ୍ତି। ଯେହେତୁ ମୁଁ ଜଣେ ଡାକ୍ତର ମଧ୍ୟ, ଶଲ୍ୟ ଚିକିତ୍ସକ, ଏ ଟ୍ରିଟମେଣ୍ଟ ସବୁ ଆଗରୁ ମୁଁ ମଧ୍ୟ କରୁଥିଲି, ତ ସବୁ ପାରାମିଟର୍ସ ମୁଁ ଦେଖିଲି। ପାରାମିଟର୍ସ ଦେଖିକି ମୁଁ ମଧ୍ୟ ଜାଣିପାରୁଛି କି କିଛି ପେସେଣ୍ଟ ଆମର କ୍ରିଟିକାଲ ଅଛନ୍ତି। ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ କି ସେମାନେ ସବୁ ଠିକ୍ ହେଇଯାଆନ୍ତୁ। ଆଉ ଯାହା ଆପଣ ପ୍ରବନ୍ଧନ ଇତ୍ୟାଦି ବିଷୟ କହିଲେ, ମୋତେ ଲାଗୁଛି ଏ ଉଚିତ ସମୟ ହେବନି ମୋର ତା ବିଷୟରେ ଟିପ୍ପଣୀ କରିବା। ସବୁ ଲୋକ ମନ ଦୁଃଖରେ ଅଛନ୍ତି। ସେ ବିଷୟରେ ମୁଁ ମଧ୍ୟ ପ୍ରଶାସନକୁ ଦୁଇଟି ନିବେଦନ କରିବି। ଗୋଟେ, ଏମିତି ଅଘଟଣ କେମିତି ହେଲା, ତାହାପରେ ସେମାନେ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ତାଙ୍କୁ ସେମାନେ କଟଘରାରେ ଛିଡ଼ା କରନ୍ତୁ। ଦ୍ୱିତୀୟ ନିବେଦନ ରହିବ, ଯେଉଁ ହସ୍ପିଟାଲରେ ଆମର ପେସେଣ୍ଟ ମାନେ ଅଛନ୍ତି ତାଙ୍କର ମାଗଣା ଚିକିତ୍ସା, ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହଉ, ତାଙ୍କ ପାଇଁ ବିଲକୁଲ ପଇସା ଖର୍ଚ୍ଚ ନ ହଉ। ତାଙ୍କ ପାଇଁ କିଛି ବି ସୁବିଧା ଅସୁବିଧା ହେଲେ ଆମେମାନେ ବି ଛିଡ଼ା ହେଇଛୁ। ଏଇଟା ତ ଦୁଃଖଦ ବିଷୟ ଆଜ୍ଞା କି ସେଠି ବର୍ନ ୱାର୍ଡ ନାହିଁ, ଆମ୍ବୁଲାନ୍ସ ଆପଣମାନେ ଜଣେଇଲେ ଏବେ କି ଆମ୍ବୁଲାନ୍ସର ବି ଅସୁବିଧା ହେଲା, ଏସବୁ ଦୁଃଖଦ ବିଷୟ। କିନ୍ତୁ ମତେ ଲାଗୁଛି ଏ ପର୍ଯ୍ୟାୟରେ ଏବେ ଏଇ ସବୁ ବିଷୟକୁ ନେଇକି ମୁଁ ଚର୍ଚ୍ଚା କରିବି, ଲୋକ ଆକୁ ଭଲ ପାଇବେନି, ଗ୍ରହଣ ମଧ୍ୟ କରିବେନି। ଏବେ କେମିତି ଜୀବନ ରକ୍ଷା ହବ, କାହାକୁ ଏକ୍ସଟ୍ରା ଟ୍ରିଟମେଣ୍ଟ କେମିତି ଦେଇ ହବ, ଲୋକ କେମିତି ଠିକ୍ ହେଇପାରିବେ। ମତେ ଦେଖିକି ବହୁତ ଦୁଃଖ ଲାଗୁଥାଏ, ବାପ ପୁଅ ଭର୍ତ୍ତି ହେଇଛନ୍ତି ଦି ଜାଗାରେ, ମାନେ ପୁଅଟେ ବି ଅଛି ରୁମରେ, ତା କର ରୁମରେ ବାପା ଅଛି।
ମୋତେ ଦେଖିକି ବହୁତ କଷ୍ଟ ଲାଗୁଥାଏ ସେ ଆଉ ମାଟା ବାହାରେ ଅପେକ୍ଷା କରିଛି ବାପା ପୁଅ ପାଇଁ। ଏ ପରିସ୍ଥିତି ବହୁତ ହି ହୃଦୟ ବିଦାରକ ପରିସ୍ଥିତି। ଆପଣ ସମସ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ କି ମହାପ୍ରଭୁ ଏ ପରିବାର ସବୁକୁ ବଞ୍ଚେଇ ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଗୋଟେ ହିଁ ନିବେଦନ କି କାହାର ଟଙ୍କାଟେ ଯେମିତି ଖର୍ଚ୍ଚ ନ ହଉ। ସ୍ୱାଭାବିକ ଭାବରେ ମୁଁ ତ କହିଲି କେମିତି ଏଟା ହେଲା, ଏ ବିଷୟରେ ତଦନ୍ତ ତ କରିବା କଥା ଆଡମିନିଷ୍ଟ୍ରେସନକୁ। ଆଉ ଯୋଉମାନେ ତା ପାଇଁ ଦୋଷୀ, ଯୋଉମାନେ ୟା ପାଇଁ ଦୋଷୀ, ତାଙ୍କୁ କଟଘରାରେ ଛିଡା କରିବା କଥା। କିନ୍ତୁ ଏବେର ବିଷୟ ହଉଛି କେମିତି ଜୀବନ ରକ୍ଷା ହବ। ଆମେ ନା ମୁଁ ତ ଦୁଇଟି ଦାବି ମୁଁ ମୋର ସ୍ପଷ୍ଟ ଭାବରେ କରୁଛି। କାଲି ଯୋଉ ଅଘଟଣଟା ହେଲା, ଶୁଭ କାର୍ଯ୍ୟରେ ଲୋକ ଯାଇଥିଲେ, ସେଠି ଏଭଳି ଗୋଟେ ଅଘଟଣ ହେଇଗଲା, ତାହା ପାଇଁ ତଦନ୍ତ କରାଯାଉ। କେମିତି ହେଲା, ପରମିଶନ ଇତ୍ୟାଦି ଦିଆ ହେଇଥିଲା କି ନାହିଁ, କେମିତି ବାଣରେ ନିଆଁ ଲାଗିଲା, କେମିତି ଲୋକଙ୍କ ପାଇଁ ପ୍ରୋଟେକ୍ସନ ନଥିଲା, ଏସବୁ ବିଷୟକୁ ନେଇକି ତଦନ୍ତ ଆଡମିନିଷ୍ଟ୍ରେସନ କରୁ। ଦ୍ୱିତୀୟ ଦାବି କେବଳ ରହିଛି କି ଯୋଉମାନେ ହସ୍ପିଟାଲାଇଜ ହେଇଛନ୍ତି ତାଙ୍କୁ ୱାର୍ଲଡ କ୍ଲାସ ଫ୍ୟାସିଲିଟି ଦିଆ ହଉ, ଆଉ ତାଙ୍କ ପାଇଁ କିଛି ଟଙ୍କାଟେ ଖର୍ଚ୍ଚ ଯେମିତି ନ ହଉ, ସେଥିରେ ଆମେ ସମସ୍ତେ ଓଡ଼ିଶାବାସୀ ଏକ ହେଇଯିବା। ଦେଖନ୍ତୁ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ବିଷୟ ଜାଣିନି, କାହିଁକି ରାତି ସାରା ମୁଁ ହସ୍ପିଟାଲରେ ହିଁ ଥିଲି, ଭର୍ତ୍ତି କରିବା ପ୍ରୋସେସରେ ମୁଁ ବିଜି ଥିଲି। ମୁଁ ଏକ୍ଜାକ୍ଟ ପ୍ରୋସେସ କ'ଣ ହେଲା, କେମିତି ବାଣ ଫୁଟିଲା, ଆଉ ତାର ନିୟମ କ'ଣ, ସେଟା ସବୁ ମୁଁ ଜାଣିନି। ଆଉ ନ ଜାଣିକି କିଛି ବିଷୟରେ କହିବା ଉଚିତ ହେବ ନାହିଁ। ମୁଁ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏମିତି ନ ହଉ। ତିନି ଜଣ ଗଲେଣି, ସିଏ ବି ବହୁତ ଦୁଃଖ କଥା। ଆଉ ମୁଁ ବି ଦେଖିକି ଆସିଛି, ଆମର କିଛି ବନ୍ଧୁ କ୍ରିଟିକାଲ ମଧ୍ୟ ଅଛନ୍ତି, ତା ମୁଁ ବି ଜାଣିପାରୁଛି କି କ୍ରିଟିକାଲ ଅଛନ୍ତି। କିନ୍ତୁ ଡକ୍ଟର ବି ମୁଁ ଦେଖି ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ସବୁ ଡକ୍ଟର ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ସମସ୍ତେ ଲାଗି ରହିଛନ୍ତି। ଡକ୍ଟର, ନର୍ସ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦଉଛି। ମୁଁ ରାତିରେ ଦେଖିଲି ଯୋଉ ଡକ୍ଟର ଥିଲେ ସେଇ ଡକ୍ଟର ଏପର୍ଯ୍ୟନ୍ତ ନ ଶୋଇ ସେମାନେ କାମ କରୁଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ପ୍ରାଣ ରକ୍ଷା କରିହେବ। ତାଙ୍କୁ ବି ମହାପ୍ରଭୁ ଘଣ୍ଟ ଘୋଡ଼ି ରଖନ୍ତୁ ଆଉ ସମସ୍ତଙ୍କ ମହାପ୍ରଭୁ କୃପା କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।